ଜାତୀୟ ସର୍ଭେ ରିପୋର୍ଟକୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଆସନ୍ତା ନିର୍ବାଚନରେ ବିଜେଡି ପୁଣି ବିପୁଳ ବିଜୟ ହାସଲ କରିବାକୁ ଯାଉଛି। 1990 ମସିହାର ବିଜୁ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିବେ ନବୀନ। 2024 ନିର୍ବାଚନରେ ଦଳ 147 ଆସନରୁ 128 ଆସନ ଜିତିବା ନେଇ ଦୃଢ଼ୋକ୍ତି କରିଛି ବିଜେଡି। ବିଜୁ ଜନତା ଦଳ କାହା ସହ ପ୍ରତିଦ୍ୱନ୍ଦ୍ୱିତା କରେ ନାହିଁ, କେବଳ ନିଜ ରେକର୍ଡ ଭାଙ୍ଗିବାକୁ ଚେଷ୍ଟା କରେ। ଜାତୀୟ ସ୍ତରର ରିପୋର୍ଟ କହୁଛି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଆ ପୁଣି ଥରେ ନବୀନଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି ବିଜେଡି।
କଥାରେ କୁହାଯାଏ, ଯେତେବେଳେ ଗୁରୁଠୁ ଶିଷ୍ୟ ଦୁଇ ପାଦ ଆଗକୁ ଯାଏ କି ବାପାଙ୍କଠୁ ପୁଅ ଆଉ ଦୁଇ ପାଦ ଆଗକୁ ଯାଏ, ନିହାତି ଭାବରେ ଭଲ କାମ କରୁଥିବେ, ଲୋକ ଆଶୀର୍ବାଦ ପ୍ରକଟ କରିବେ। ସେଥିପାଇଁ ଆମ ଦଳ ଯାହାଙ୍କ ନାମରେ ନାମିତ, ଦଳ ପାଇଁ ଯିଏ ପ୍ରେରଣା, ଦଳ ପାଇଁ ଯିଏ ଆଦର୍ଶ, ସ୍ୱର୍ଗତ ବିଜୁବାବୁ 1990 ମସିହାରେ 123ଟି ସିଟ୍ରେ ବିଜୟ ଲାଭ କରିକି ଗୋଟେ ରେକର୍ଡ଼ ସୃଷ୍ଟି କରିଥିଲେ, ଯେଉଁ ରେକର୍ଡ଼କୁ ବିଜୁ ବାବୁଙ୍କର ପୁଅ ସୁପୁତ୍ର, ବର୍ତ୍ତମାନ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଓଡ଼ିଆଙ୍କ ହୃଦୟରେ ସ୍ପନ୍ଦିତ ହେଉଥିବା ନବୀନ ବାବୁଙ୍କ ନେତୃତ୍ୱରେ ଏଥରକ ବିଜୁ ଜନତା ଦଳ ଗୋଟେ ନୂଆ ରେକର୍ଡ଼ କରିବାକୁ ଯାଉଛି।
ଏହା ଜାତୀୟ ସ୍ତରର ଏକ ସର୍ଭେର ରିପୋର୍ଟ। ଏହି ରିପୋର୍ଟ ମଧ୍ୟ ଆପଣମାନେ ଦେଖିଥିବେ, ଏ ବାବଦରେ ଅବଗତ ଥିବେ। 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବିଜୁ ଜନତା ଦଳ 128 ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବାକୁ ଯାଉଛି। ଅନ୍ୟପକ୍ଷରେ ଯଦି ବିରୋଧୀ ଦଳମାନଙ୍କର ପ୍ରଦର୍ଶନକୁ ଆପଣମାନେ ଅନୁଶୀଳନ କରିବେ, ଏହା ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଏଭଳି ଭାବରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆପଣମାନେ ଯଦି ଅନୁଶୀଳନ କରିବେ, ସବୁଠାରୁ ବଡ଼ ଦଳ ହିସାବରେ ଉଭା ହେଉଛି ବିଜୁ ଜନତା ଦଳ।
ଏହି ସର୍ଭେରେ ଉଲ୍ଲେଖ କରାଯାଇଛି କି ପ୍ରକାର ଭାବରେ 17ଟି ଲୋକସଭା ଆସନର ସମ୍ପୂର୍ଣ୍ଣ ପ୍ରତ୍ୟେକଟି ଆସେମ୍ବଲି ସେଗମେଣ୍ଟରେ ବିଜୁ ଜନତା ଦଳ ଜୟଯୁକ୍ତ ହେଉଛି। ଏବଂ ଏହି ସର୍ଭେରେ ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଛି ଯେ ଯେଉଁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ରେକର୍ଡ଼ ଥିଲା 123 ସିଟ୍ର 1990 ମସିହାରେ, ତାକୁ ତାଙ୍କର ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ 2024 ନିର୍ବାଚନରେ ଅତିକ୍ରମ କରି 128ରୁ ଉର୍ଦ୍ଧ୍ୱ ସିଟ୍ରେ ଜୟଯୁକ୍ତ ହେବାକୁ ଯାଉଛନ୍ତି।
ତେବେ ନିର୍ବାଚନ ପାଇଁ ଆଉ ମାତ୍ର କେତୋଟି ମାସ ବାକି ରହିଥିବା ବେଳେ ରାଜ୍ୟରେ ପ୍ରମୁଖ ତିନୋଟି ଦଳ ଯୁଦ୍ଧ ପାଇଁ ଅଣ୍ଟା କଷିଲେଣି। ତେବେ କେବଳ ସମୟ କହିବ ଏଥର କିଏ ହାତଉଛି ରାଜ୍ୟର ଶାସନ ଭାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।